ମୋର ଟିକେ ମାନେ କାନା କାନା ଏନ୍ତା ଲାଗଲା ମୋର ହୃଦୟଟା।
3 ଦିନ ଧରି ସାଂସ୍କୃତିକ ନାଚ ଗାନା, କବିତା, ଅଭିନୟ, ତୀର ଧନୁଷରେ ମାଠିଆ ଫଟାବାର ସାଙ୍ଗେ ରଙ୍ଗ ଖେଲି କରି ପାଳନ କରାଗଲା ବସନ୍ତ ମିଲନ ଆରୁ ଫାଲ୍ଗୁନ ମହୋତ୍ସବ। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହେଲା ଯିବାର ରାସ୍ତାର ଚକରକେନ୍ ଛକ ନୁ ଥିବାର ସଂଯୁକ୍ତ ଯୁବ ସଂଗଠନ ବରଗଡ଼ ଦ୍ୱାରା ପରିଚାଳିତ ଶାନ୍ତି ତପୋବନ ଆଶ୍ରମ, ମାତୃଛାୟା ଓ ବାନପ୍ରସ୍ଥ ତରଫରୁ ପାଳନ କରାଯାଇଛି। ଅତିଥି ଭାବେ କବି ଧନପତି ମହାପାତ୍ର, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ କୁଚିଣ୍ଡା, ଅବସରପ୍ରାପ୍ତ କୁଚିଣ୍ଡା କଲେଜ ଅଧ୍ୟକ୍ଷ କବି ମାଟିପୁତ୍ର ସୁବାସ ନାୟକ, ପଦ୍ମଶ୍ରୀ ଡାକ୍ତର ଜିତେନ୍ଦ୍ରିୟ ହରପାଲ, ତାଲପଦର କଲେଜ ଇଂରାଜୀ ଅଧ୍ୟାପକ ସୁକୁମାର ପ୍ରଧାନ, ନିହାଲ ସିଂ, ବିନ୍ଦୁ ମଲ୍ଲିକ, ଭୋଲା ପଣ୍ଡା, ଦେବେନ୍ଦ୍ର ସାହୁ, ହରିଲାଲ ସାହୁ, ସନୟ ମେହେର, ଅର୍ଜୁନ ମେହେର, ଶିବଶଙ୍କର ପ୍ରଧାନ, ରଞ୍ଜିତ ପ୍ରଧାନ ଆଉ ତାପ୍ତିମୟୀ ପଣ୍ଡା ସାମିଲ ହୋଇଥିଲେ। ଶେଷକେ ଆସୁନ୍ ଦେଖମା ଇ କାର୍ଯ୍ୟକ୍ରମକେ ନେଇକରି କାଣା କହିଲେ ଆଶ୍ରମ ସଞ୍ଚାଳକ ଶ୍ରୀ ତ୍ରିପାଠୀ ଆଉ ଫେମସ୍ କମେଡିଆନ ବିନ୍ଦୁ ମଲ୍ଲିକ।
ଆଜ୍ଞା, ମୁଇଁ ବିନ୍ଦୁ, ନମସ୍କାର, ଜୁହାର। ଆଜ୍ଞା, ଯେନ୍ ଜାଗାକେ ଯାଇଥିଲି ସେଟା ମାନେ ସାଧାରଣ ଜାଗା ନୁହେଁ। ମୁଁ ପ୍ରଥମରୁ ପ୍ରଥମ ଜିନିଷ ମତେ ସୋର ପଡ଼ିଯାସି, 1975 ସାଲର କଥା ସୋର ପଡ଼ିଯାସି। ସେଟା ହଉଛେ ପାର୍ବତୀଗିରି ଆଶ୍ରମ, କସ୍ତୁରବା ଗାନ୍ଧୀ ମାତୃନିକେତନର କଥା ହେ। ସେନ ମୁଇଁ 12 ବର୍ଷ ଥିଲି। ସେ କଥାକେ ହେତୁ କରି ମୁଇଁ ଯାଇଥିଲି ତପୋବନ ଆଶ୍ରମକୁ ମୁଇଁ ଯାଇଥିଲି। ଆର୍ ଏନ୍ତା ଲାଗଲା ଯେ ମୁଇଁ ପାର୍ବତୀଗିରି ଆଶ୍ରମ ଆସିଗଲି, ଫେର ପହଞ୍ଚିଗଲି ମିତା ଲାଗଲା। ଆର୍ ଏତେ ବଢ଼ିଆ ଲାଗଲା ସେ ଜାଗାଟା। ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କୁ ଦେଖିକରି ମୁଁ ଟିକେ ମୋର ଟିକେ ମାନେ କାନା କାନା ଏନ୍ତା ଲାଗଲା, ମୋର ହୃଦୟଟା ମାନେ ଇଏ ହେଇଗଲା ଆର୍ ସେଟା ସୋର ପଡ଼ିଗଲା। ଯାହା ହଉ, ଆମେ ତ ପାଇକମାଲ ମୁଁ ଯାଇ ନା ପାରବାର୍। ଆଜ ଚକର କେନ୍ଦ୍ର ପାଖେ, ଛକ ପାଖେ ପାଖେ ଇ ଆଶ୍ରମଟା ଅଛେ। ଇଠାନକେ ପଲେଇ ଆଇଲା ପାର୍ବତୀଗିରି ଆଶ୍ରମକେ ବି ତାର ଲାଗଲା ଆଜ୍ଞା। ଆର୍ ଏତେ ବଢ଼ିଆ ଲାଗଲା, ମାନେ ଆସବାର୍କେ ସେନ ଇଚ୍ଛା ନାଇଁ। ମୁଁ ଯାଇଥିଲି, ମୋତେ ରଙ୍ଗପୁରରେ ଡାକିଥିଲେ, ମୋତେ ସମ୍ମାନ ଦେଇଥିଲେ। ଆଉ ସବୁ କଥାକେ ଯେନ୍ତା ରାଧେଶ୍ୟାମ ଆଜ୍ଞାଙ୍କର କଥା ସୁର ପଡ଼ି ଆସି ପାର୍ବତୀ ଆଶ୍ରମ ଆସୁ। ପାର୍ବତୀ ମା ମୋତେ ବହୁତ ଭଲ ପାଉଥିଲେ। କାଁ କର୍ମା, ପାଖେ ଆସିଲାନ। ଏଥର ଆପଣମାନଙ୍କୁ ବି ମୋର ଅନୁରୋଧ, ଘାଏ ଘାଏ ମୋର ମା ବୁଆ କକାମାନେ ଯେତିକି ଅଛ, ବରଗଡ଼ ବାସିନ୍ଦା ଅଛ, ପଶ୍ଚିମ ଓଡ଼ିଶାର ବାସିନ୍ଦା ଅଛ, ଘାଏ ଘାଏ ତପୋବନକେ ବୁଲି ଯାଉ, ଦେଖିବେ କେତେ ବଢ଼ିଆ ଲାଗ୍ବା।
ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ପରିଚାଳକ ହିସାବରେ ମୁଇଁ କାମ କରୁଛେ। ଏ ଶାନ୍ତି ତପୋବନ ଆଶ୍ରମଟା ସଂଯୁକ୍ତ ଯୁବ ସଂଗଠନ ବରଗଡ଼ ଦ୍ୱାରା ପରିଚାଳିତ ହେଉଛି। ଆଉ ଶାନ୍ତି ତପୋବନ ଆଶ୍ରମର ଦୁଇଟା ଶାଖା ଅଛି, ଯେନ୍ଟାକି ମାତୃଛାୟା ଆଉ ବାନପ୍ରସ୍ଥ। ମାତୃଛାୟାରେ ବିଭିନ୍ନ ପ୍ରକାର ଅସହାୟ ମହିଳାମାନେ ରହେସନ୍ ଆର୍ ସେମାନଙ୍କର ଥଇଥାନ ଗଲେ ଆମେ ଏଠାନେ କରୁଛୁ। ବାନପ୍ରସ୍ଥରେ ଗଲେ ସେଇଭଳି ଅସହାୟ, ନିରାଶ୍ରିତ, ନିର୍ଯାତିତ ବବା ବଡ଼ିମାନେ ରହେସନ୍। ସମସ୍ୟା ତାଙ୍କର ବିଭିନ୍ନ ପ୍ରକାର ରହିଛି। ଆଉ ଆମର ଏଇ ଶାନ୍ତି ତପୋବନର ଆଶ୍ରମର ଲକ୍ଷ୍ୟ ରହିଛି ଯେ ଆମେ ଆମ ପରମ୍ପରା ସଂସ୍କୃତିକେ କେନ୍ତା ରକମେ ଉଜ୍ଜୀବିତ କରିକିରି ରଖ୍ମା, ଆମର ଭାରତୀୟ ସଂସ୍କୃତି ବା ପଶ୍ଚିମାଞ୍ଚଳର ସଂସ୍କୃତି ପରମ୍ପରାକେ କେନ୍ତା ରକମେ ଉଜ୍ଜୀବିତ କରିକିରି ଆମେ ରଖ୍ମା। ସେଥିର୍ଲାଗି ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ ଆମର ଇନ ଅନୁଷ୍ଠିତ ହେଉଛି। 12 ମାସେ 19 ପର୍ବ ଆମର ରହିଛି ଏଇଠାନେ। ଆର୍ 19 ପର୍ବ ଭିତରେ ଆମର୍ ଫଗୁନ ମାସର ଶେଷ 3 ଦିନ ବସନ୍ତ ମିଳନ ବା ଫାଲ୍ଗୁନ ମହୋତ୍ସବ ରହିଛି। ଏଇ ଫାଲ୍ଗୁନ ମହୋତ୍ସବରେ ଆମେ 3 ଦିନ ଧରିକିରି ଆମର ପାଳନ ହେସି। ପ୍ରଥମ ଦିନ ହୋଲିକା ଦହନ, ଦ୍ୱିତୀୟ ଦିନ କୃଷ୍ଣ ଏବଂ ରାଧାଙ୍କର ପୌରାଣିକ ଗାଥାକେ ନେଇକିରି ଏଠାନେ ଆମେ ପୂର୍ଣ୍ଣିମା ଦିନ ଫଗୁ ଖେଳ କରିକିରି ଆମେ ଭଜନ, କୀର୍ତ୍ତନ ବା ପ୍ରବଚନ ମାଧ୍ୟମରେ ଦିନଟାକେ ଅତିବାହିତ କରସୁଁ। ତାପରେ ତାର ପରଦିନ ରଙ୍ଗ ଆସ ରଙ୍ଗ ଖେଲମା କାର୍ଯ୍ୟକ୍ରମ। ଆସ ରଙ୍ଗ ଖେଲମା କାର୍ଯ୍ୟକ୍ରମରେ ଆମର ଗୋଟେ ଏଇନ ନିଆରା ପରମ୍ପରା ରହିଛି, ଯେନ୍ଟାକି ଆମର 13 ବର୍ଷ ହେଲା ଏଇ ପରମ୍ପରାରେ ଆମେ କରି ଆଉଛୁ ଯେ ଯେନ୍ମାନେ ମୁଖ୍ୟ ଅତିଥି ବା ସମ୍ମାନିତ ଅତିଥି ହେଇକିରି ଆଇଥିସନ୍, ସେମାନେ ଧନୁ ଆଉ ତୀରରେ ରଙ୍ଗ ମାଠିଆକେ ଭଙ୍ଗ କରିବେ। ଭଙ୍ଗ କଲା ପରେ ଆମର୍ ପରସ୍ପର ଭିତରେ ରଙ୍ଗ ଖେଳ ହେବା। ରଙ୍ଗ ଖେଳ ଖେଲିକିରି ଆମର୍ ତାପରେ ଆମର୍ ଗୋଟେ ସଭାଟେ ଅନୁଷ୍ଠିତ ହେସି, ଯେନ୍ମାନେ କି ଅତିଥିମାନେ ଆଇଥିସନ୍, ସେମାନେ ତାଙ୍କର ଏଇ ରଙ୍ଗ ଖେଳ ବା ହୋଲି ଖେଳର ମାହାତ୍ମ୍ୟ ବା ତାର କଥା ଉପରେ ପୌରାଣିକ କଥା ଅନୁସାରେ ସେମାନେ ବକ୍ତବ୍ୟ ରଖି ସାରିଲା ପରେ ତାପରେ ହାସ୍ୟ ଓ ବ୍ୟଙ୍ଗ ସମ୍ମିଳନୀ ଅନୁଷ୍ଠିତ ହେସି। ଆଉ ସେଇ କାର୍ଯ୍ୟକ୍ରମଟାକେ ଆମର୍ ଯେତେ ମାତୃଛାୟା ଆଉ ବାନପ୍ରସ୍ଥର ଅନ୍ତେବାସୀମାନେ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବହୁ ଜନସାଧାରଣ ଉପଭୋଗର ଗୋଟେ ସୁଯୋଗଟେ ପାଏସନ୍ ଏବଂ ତାଙ୍କର ଦୁଃଖକେ ଭୁଲିକିରି ଏଠାନେ ମଜା ମଜଲିସ।